ପିକନିକ୍ ଯିବା ପାଇଁ ଯାନବାହନ ବ୍ୟବହାର ଯଦି କରୁଛନ୍ତି, ତାହେଲେ ସ୍ଥାନୀୟ ଆରଟିଓ ଅଧିକାରୀଙ୍କଠାରୁ ଅନୁମତି ନେବା ଆବଶ୍ୟକ। ପିକନିକ୍ ଯିବା ପାଇଁ ହେଲେ ଦରକାର ଗାଡ଼ିର ଫିଟନେସ୍ ପ୍ରମାଣପତ୍ର ବା ସାର୍ଟିଫିକେଟ୍। ଦୁର୍ଘଟଣା ସ୍ଥଳଗୁଡ଼ିକରେ ପୋଷ୍ଟର ଲାଗିବ, ଯେଉଁ ଯେଉଁ ଜାଗା ଦୁର୍ଘଟଣାସ୍ଥଳ ରହିଛି। ପିକନିକ୍ ପାଇଁ ଆବଶ୍ୟକ ପାର୍କିଂ ସ୍ଥଳ ବି ରହିବା ଆବଶ୍ୟକ। ପୋଲିସ ଟିମ୍ ପିକନିକ୍ ସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକର ଅନୁଧ୍ୟାନ କରିବେ। ପିକନିକ୍ ସ୍ପଟ୍ ଗୁଡ଼ିକରେ ପୋଲିସ ବି ମୁତୟନ ହୋଇପାରିବ। ଆରଟିଓ ଏବଂ ପୋଲିସ ମିଳିତ ଭାବରେ ଚେକିଂ କରିପାରିବେ। ପିକନିକ୍ ଗାଡ଼ି ଓଭରଲୋଡିଂ ଯାଉଛି କି ନାହିଁ, ତାହା ବି ଚେକିଂ କରାଯିବ ବା କରିପାରିବେ। ଆରଟିଓ ପିକନିକ୍ ପାଇଁ ଅନୁମତି ଦେବାବେଳେ ଧାର୍ଯ୍ୟ ଯାତ୍ରୀଙ୍କ ବାବଦରେ ସୂଚନା ଦିଆଯିବ, କେତେ ଯାତ୍ରୀ ଯାଉଛନ୍ତି, ଡ୍ରାଇଭର ନିଶା ସେବନ କରିଛନ୍ତି କି ନାହିଁ ତାର ବି ଯାଞ୍ଚ ହେବ। ଆଉ ପିକନିକ୍ ପାଇଁ ଅଟୋ ରିକ୍ସାକୁ ଅନୁମତି ଦିଆଯାଇପାରିବନି। ଡ୍ରାଇଭରଙ୍କ ଲାଇସେନ୍ସ ଚେକିଂ ହେବ। ଯଦି ଲାଇସେନ୍ସ ନଥିବ, ଗାଡ଼ି ଅଟକ ରହିବ। ଅନ୍ୟ ଡ୍ରାଇଭର ଜରିଆରେ ଗାଡ଼ି ମାଲିକ ଯାତ୍ରୀମାନଙ୍କୁ ନେବେ। ଗାଡ଼ି ମାଲିକ ସମ୍ପୃକ୍ତ ଯାନରେ ନିଜର ନମ୍ବର ମାରିବା ଆବଶ୍ୟକ। ଜରୁରୀକାଳୀନ ଯୋଗାଯୋଗ ପାଇଁ ନମ୍ବର ମାରିବା ଅନିବାର୍ଯ୍ୟ। ପ୍ଲାଷ୍ଟିକ୍ ଫ୍ରି ପିକନିକ୍ ଉପରେ ଗୁରୁତ୍ୱ ଦେବ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସ୍ଥାନୀୟ ଏନ୍ଜିଓମାନଙ୍କ ମାଧ୍ୟମରେ ପ୍ଲାଷ୍ଟିକ୍ ଫ୍ରି ପିକନିକ୍ ଉପରେ ମଧ୍ୟ ସଚେତନ କରାଇବେ।